ନିର୍ମାଣ ପାଇଁ ବୌଦ୍ଧରୁ ଯିବ ରଥକାଠ। କାଠକୁ ଯାଞ୍ଚ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନୀତି ଅଧିକାରୀଙ୍କ ନେତୃତ୍ୱରେ ଏକ 5 ଜଣିଆ ପ୍ରତିନିଧି ଦଳ ବୌଦ୍ଧରେ ପହଞ୍ଚି ମାଧପୁର ରେଞ୍ଜର କରଡ଼ାକୋଠା ଜଙ୍ଗଲକୁ ଯାଇ କାଠର ଯାଞ୍ଚ କରିଛନ୍ତି। ପୁରୀ ଶ୍ରୀକ୍ଷେତ୍ରରେ ଚଳିତ ବର୍ଷ ଘୋଷଯାତ୍ରାରେ ରଥ ନିର୍ମାଣ ପାଇଁ ବୌଦ୍ଧ ଜିଲ୍ଲାରୁ ଯିବ ରଥକାଠ। ବୌଦ୍ଧର ମାଧପୁର ରେଞ୍ଜର କରଡ଼ାକୋଠା ଜଙ୍ଗଲରୁ କାଠ ଯାଇ ନିର୍ମାଣ ହେବ ରଥ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନୀତି ଅଧିକାରୀ ରବୀନ୍ଦ୍ର କୁମାର ଦାସଙ୍କ ନେତୃତ୍ୱରେ ଏକ 5 ଜଣିଆ ପ୍ରତିନିଧି ଦଳ ପହଞ୍ଚି କାଠର ଯାଞ୍ଚ କରିଛନ୍ତି। ଏଥର ରଥ ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା 681ଟି କାଠ ମଧ୍ୟରୁ 256 ଖଣ୍ଡ କାଠ ବୌଦ୍ଧ ଜିଲ୍ଲାରୁ ଯିବ। ଏଥିରେ 40 ଫୁଟ ଓସାରର 30 ଖଣ୍ଡ କାଠ ରଥର ଅଖ ନିର୍ମାଣ ପାଇଁ ଯିବ। ତେବେ ଜିଲ୍ଲାରୁ ପ୍ରଥମ ଥର ରଥକାଠ ଯାଉଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ବୌଦ୍ଧବାସୀ।
ପ୍ରାଚୀନ କାଳରୁ ହିଁ ଏହି ଅଞ୍ଚଳରେ ସହିତ ବୌଦ୍ଧର ସହିତ ଯେଉଁ ପୁରୀ ଶ୍ରୀକ୍ଷେତ୍ର ଧାମର ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା କୁହନ୍ତୁ ବା ଗଜପତି ମହାରାଜଙ୍କ କଥା କୁହନ୍ତୁ, ଏହି ବୌଦ୍ଧ ରାଜ୍ୟର ଭଞ୍ଜବଂଶ ରାଜାମାନଙ୍କ ସହିତ ଯଥେଷ୍ଟ ନିବିଡ଼ ସମ୍ପର୍କ ରହି ଆସିଥିଲା।
ରଥକାଠ ଏଠୁ ଯିବ ପ୍ରଥମ ଥର ପାଇଁ। ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ ଏବଂ ଭକ୍ତମାନଙ୍କର ଆଗ୍ରହ ମାନେ ବହୁତ ମାନେ ଭଲ ଭାବରେ ହେଉଛି, ଯାହାକି ଏଠି ଆମର ମାନେ କୀର୍ତ୍ତନ କରିକି ମାନେ ବହୁତ ବଢ଼ିଆ ସ୍ୱାଗତ କରିକି ରଥକାଠ ଯିବ ବୋଲି ଯେଉଁ ଆଶା ଥିଲା ଯେ କେବେ ଯିବ ଆମ ଜିଲ୍ଲାରୁ ବୋଲି ଭାବୁଥିଲେ, ଏଇ ବର୍ଷ ଯେଉଁ ଯାଉଛି ପ୍ରଥମ ଥର ପାଇଁ ନିଶ୍ଚିତ ଭାବରେ ଜନସାଧାରଣ ଏବଂ ଭକ୍ତମାନଙ୍କ ଭିତରେ ବହୁତ ଉତ୍କଣ୍ଠା।
5 ଜଣିଆ ଦଳ ସହିତ ବୌଦ୍ଧ ଡିଏଫ୍ଓଙ୍କ ସମେତ 40ରୁ ଉର୍ଦ୍ଧ୍ୱ ଏବଂ କର୍ମଚାରୀ ନାମ ସଂକୀର୍ତ୍ତନ କରି ଜଙ୍ଗଲରେ ପହଞ୍ଚି ରଥକାଠ ଯାଞ୍ଚ କରିଛନ୍ତି। ପ୍ରଥମେ ଏକ ଆସନ ଗଛରେ ପୂଜା କରି କାଠକୁ ଯାଞ୍ଚ କରିବା ଆରମ୍ଭ କରିବା ପରେ ଗଛକୁ କାଟିଥିଲେ। ପରେ ଗଛ ଭଲ ଥିବାରୁ ଏଭଳି କାଠ ରଥର ଅଖ ତିଆରି ପାଇଁ 256 ଖଣ୍ଡ ଯିବ ବୋଲି କହିବା ସହିତ ଏଥର ବୌଦ୍ଧରୁ କାଠ ଯିବ ବୋଲି କହିଛନ୍ତି ବୌଦ୍ଧ ଡିଏଫ୍ଓ। ଏହି ଟିମ୍ ଜିଲ୍ଲାରେ 4 ଦିନ ରହି ଜିଲ୍ଲାର ପୁରୁଣା କଟକ ବନାଞ୍ଚଳ ଏବଂ ମାଧପୁର ବନାଞ୍ଚଳ ଯାଇ ରଥ କାଠ ପାଇଁ ଦରକାର ହେଉଥିବା କାଠକୁ ଯାଞ୍ଚ କରିବେ।
ବହୁତ ଖୁସିର କଥା, ମାନେ ବହୁତ ଦିନର ସ୍ୱପ୍ନ ଆମର ସାର୍ଥକ ହେବାକୁ ଯାଉଛି ବର୍ତ୍ତମାନ। ତେଣୁ ପ୍ରଥମ ଥର ପାଇଁ ବୌଦ୍ଧ ଜଙ୍ଗଲରୁ, ନୟାଗଡ଼ ପରେ ବୌଦ୍ଧ ଜଙ୍ଗଲରୁ ବର୍ତ୍ତମାନ କାଠ ରଥ ନିର୍ମାଣ ପାଇଁ ବର୍ତ୍ତମାନ କାଠ ଯିବ। ତେଣୁ ସେଇଟା ଆମ ଜିଲ୍ଲା ଜିଲ୍ଲାବାସୀଙ୍କ ପାଇଁ ବହୁତ ଆନନ୍ଦର ବିଷୟ।
ଏହି ବର୍ଷ ଆମେ ବୌଦ୍ଧରୁ 256 ଖଣ୍ଡ କାଠ ରଥ ନିର୍ମାଣ ପାଇଁ ପଠେଇବୁ। 256 ଖଣ୍ଡ ମଧ୍ୟରୁ ଅସନ 120 ଖଣ୍ଡ ଏବଂ ଧଉରା 136 ଖଣ୍ଡ ପଠେଇବୁ। ତ ଏହାର ସିଲେକ୍ସନ ପ୍ରକ୍ରିୟା ପାଇଁ ପୁରୀ ଆଡମିନିଷ୍ଟ୍ରେସନ ଅଫିସରୁ 5 ଜଣ କର୍ମଚାରୀ ଆସିଥିଲେ। 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସେମାନେ ନିଜେ ଜଙ୍ଗଲରେ ବୁଲି ବୁଲି ଧଉରା କାଠ ଏବଂ ଅସନ କାଠକୁ ସିଲେକ୍ସନ କରିଛନ୍ତି। ସମସ୍ତ ଜିଲ୍ଲାବାସୀ ସେଥିପାଇଁ ବହୁତ ଉତ୍ଫୁଲ୍ଲିତ ଅଛନ୍ତି, ଖୁସି ଅଛନ୍ତି।
ବୌଦ୍ଧରୁ ପ୍ରଥମ ଥର ପାଇଁ ରଥକାଠ ଯାଉଥିବାରୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.